ଆପଣ ନିଶ୍ଚିତ ଭାବରେ ଟଙ୍କା ଚୋରି ହୋଇଥିବା, ଗାଡ଼ି ଚୋରି ହୋଇଥିବା, ବ୍ୟାଙ୍କ କିମ୍ବା ଘରେ ଲୁଟ୍ ହୋଇଥିବା ଜାଣିଥିବେ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଚୋରମାନେ କ୍ଷୀର, ପନିର ପରି ଖାଦ୍ୟ ବି ଚୋରି କରନ୍ତି? ଆଜ୍ଞା ହଁ, କିଛି ଲୋକ ଖାଦ୍ୟ ସାମଗ୍ରୀ ଚୋରି କରନ୍ତି। ସାଧାରଣ ଭାବରେ ଯିଏ ଭୋକିଲା ଥାଆନ୍ତି ଆଉ ଯାହାକୁ ଖାଦ୍ୟର ନିହାତି ଆବଶ୍ୟକ ଥାଏ। କିନ୍ତୁ ନିକଟରେ ନେଦରଲ୍ୟାଣ୍ଡରେ ଘଟିଥିବା ଘଟଣା ଏଠି ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଚୋରମାନେ ଚିଜ୍ ଚୋରି କରିଛନ୍ତି, ଯାହାକୁ ଏକ ପ୍ରକାର ପନିର ଭାବରେ ବିବେଚନା କରାଯାଇପାରେ। ଗତ ସପ୍ତାହରେ ନେଦରଲ୍ୟାଣ୍ଡର ଏକ ଡାଏରୀ ଫାର୍ମରେ ଏଭଳି ଚୋରି ଘଟଣା ଘଟିଥିଲା, ଯାହା ବିଷୟରେ କେହି ମଧ୍ୟ କେବେ କଳ୍ପନା କରିନଥିବେ। ଆପଣ ଭାବୁଥିବେ ଏଥିରେ ନୂଆ କଥା କ'ଣ ଅଛି କିମ୍ବା ଏପରି ଚୋରିରେ ଅଜବ କ'ଣ, ତାହା ଆପଣ ନିହାତି ଭାବିପାରନ୍ତି। ବାସ୍ତବରେ ଚୋରମାନେ ଗୋଟିଏ କିମ୍ବା ଦୁଇଟି ଚିଜ୍ ଚୋରି କରିନଥିଲେ, ବରଂ ପୁରା 1500 କିଲୋଗ୍ରାମର ଚିଜ୍ ଚୋରି କରିଛନ୍ତି। ଆଉ ଯେତେବେଳେ ଏହାର ହିସାବ ହୋଇଥିଲା, ସମସ୍ତେ ମୁଣ୍ଡରେ ହାତ ଦେଇ ବସିଥିଲେ। ଚୋରି ହୋଇଥିବା ଚିଜ୍ର ମୂଲ୍ୟ ପ୍ରାୟ 17 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଡଚ୍ ଆସୋସିଏସନ୍ ଅଫ୍ ଫାର୍ମର ଚେୟାରମ୍ୟାନ୍ ଥିଓ ଡେକର କହିଛନ୍ତି ଯେ ନେଦରଲ୍ୟାଣ୍ଡର କୃଷକମାନେ ସେମାନଙ୍କ ଉତ୍ପାଦ ଚୋରି ହୋଇଯିବା ଭୟରେ ସର୍ବଦା ବଞ୍ଚି ଆସିଛନ୍ତି। ଆଉ ଏହା ପ୍ରଥମ ଘଟଣା ନୁହେଁ ଯେ ଏଠାରେ କୌଣସି ଜିନିଷ ଚୋରି ହୋଇଛି। Bureau report, Odisha Bhaskar.